2000 ମସିହାର କଥା। ବଲିଉଡକୁ ମିଳିଥିଲା ତାର ନୂଆ ସୁପରଷ୍ଟାର ହ୍ରିତିକ ରୋଶନ। ତାଙ୍କ ଫିଲ୍ମ କହୋ ନା ପ୍ୟାର ହେ ଏକ ବ୍ଲକବଷ୍ଟର ହିଟ୍ ଥିଲା। ସେହି ସମୟରେ ହ୍ରିତିକ ରୋଶନ କେବଳ ଝିଅମାନଙ୍କର ନୁହେଁ, ବରଂ ପୁଅମାନଙ୍କର ମଧ୍ୟ ପ୍ରଥମ କ୍ରସ୍ ହୋଇଥିଲେ। ଅମିଷା ପଟେଲ ଏବଂ ହ୍ରିତିକଙ୍କ ଯୋଡ଼ି ସମସ୍ତଙ୍କ ଫେଭରାଇଟ୍ ଥିଲା। ଏବେକାର ଧୁରନ୍ଧର ସମୟର ଭିଡ଼ ସେତେବେଳେ ବି ଥିଲା। ସେପଟେ କ୍ରିକେଟରେ ଦାଦା ଅଧିନାୟକ ଭାବରେ ଏକ ନୂଆ ଅନ୍ଦାଜ ଦେଖାଉଥିଲେ। ସମସ୍ତଙ୍କ ମୁହଁରେ ଥିଲା ସୌରଭ ଗାଙ୍ଗୁଲିଙ୍କ ନାଁ। ଯୁବରାଜ ସିଂ ପଡ଼ିଆରେ ଏଣ୍ଟ୍ରି କରିବା ମାତ୍ରେ ଚୌକା ଛକାର ବର୍ଷା କରୁଥିଲେ। କିନ୍ତୁ ଯେତେବେଳେ କ୍ରିକେଟର ଭଗବାନ ବ୍ୟାଟିଂ କରିବାକୁ ଆସୁଥିଲେ, ପୁରା ଦେଶ ସବୁ କାମ ଛାଡ଼ି ଟିଭି ଆଗରେ ବସୁଥିଲା। ସେ ସମୟର ମଜା ଆଜି କାହିଁ? ସବୁକିଛି ସମୟ ସହ ଅତୀତ ହୋଇଯାଇଛି। କହିବାକୁ ଗଲେ ବଲିଉଡ ଓ କ୍ରିକେଟ ଭାରତୀୟଙ୍କ ରକ୍ତରେ ଯେମିତି ସାମିଲ ହୋଇଯାଇଛି। ତେବେ କ୍ରିକେଟ ଅଛି ଆଉ ବଲିଉଡ ବି ଅଛି, ହେଲେ ସମୟ ବଦଳିଛି ଆଉ ଏସବୁର ଢାଞ୍ଚାଗତ ପରିବର୍ତ୍ତନ ବି ହୋଇଛି। Bureau report, K News Odisha.